ଏଟା ୱେଟ୍ଟା ନା, ଏଟା ବୋହି ବୋହି କାଟ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଆମେ ଏବେ ଟ୍ରେନରେ ବସି ସାରିଛୁ, ଅଲରେଡ଼ି 2 ଘଣ୍ଟା ହେଲା। ଆଉ ଝିଅ ଏଠି ବସିକି ବେଡ୍ ଚଲେଇଛି। ପିମ୍ପଲ୍ସ ସବୁ ଚେହେରାରେ ହେଇସାରିଲାଣି। ହାଏ କରିଦେଲୁ, ହାଏ। ଏଇନା ଆମେ ଯାଉଛୁ, ଟିକେ ଟିକେ ଟିଫିନ୍ କରିଦେବୁ। ମାନେ ଅଲରେଡ଼ି କିଣିକି ଆଣିଥିଲୁ ଲେଜ୍, କୁରକୁରେ, ଏମିତି ସବୁ ଆଣିଥିଲୁ, ବିସ୍କୁଟ୍, ସେଗୁଡ଼ା ହିଁ ଖାଇଦେବୁ। ବାହାର ଖାଦ୍ୟ ମୋତେ ଜମା ବି ଭଲ ଲାଗେନି।
ଲୋକାଲ ପାଇଗଲୁ।
ବିସ୍କୁଟ୍ ଖାଉଛି, ଲେଜ୍, ମୋର ବିସ୍କୁଟ୍।
ହଁ, ଯାଇ ଫୋନ୍ କର। ହଁ, ଏଇଠି ପକେଇ ଯିବୁନି।
ବିସ୍କୁଟ୍ ନେବି। ଝିଅଟା ଲୋଭିଟା। ଏଠି ବାପ ଝିଅଙ୍କ ଗପ ଚାଲିଛି। ପାଣି ନାକରେ ପଶିଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 6ଟା ହେଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆମେ ପ୍ରାୟ ଆଦ୍ରା ଜଙ୍କସନ୍ କ୍ରସ୍ କରିଗଲୁଣି ଆଉ ଇଏ ୱେଷ୍ଟବେଙ୍ଗଲ ସାଇଡ଼୍। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ପିଲା କେମିତି ଶାନ୍ତ ଭାବରେ ମୋ ପାଖରେ ଶୋଇଛି, ଜମାରୁ ବି ଦୁଷ୍ଟ ହଉନି। ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲେଇଲୁ ଆଉ ଭାରି ଟାୟାର୍ଡ଼ ଲାଗୁଛି। ଇଏ ଆଗରେ ଚାଲିଛନ୍ତି, ଏଇଟା ଝିଅ। ଚାଲ ଚାଲ ଚାଲ, ଆସ୍ତେ। ହଁ, ଯାଉଛି, ଚାଲ, ଆସ୍ତେ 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 ଆସ୍ତେ।
ଏଟା ୱେଟ୍ଟା ନା, ଏଟା ବୋହି ବୋହି କାଟ।
ଫ୍ରେଣ୍ଡସ୍, ଆମେ ଯାଜପୁରରେ ପହଞ୍ଚିକି ଗୋଟେ ହୋଟେଲରେ ଲଞ୍ଚ କରିଦେଇକି ବାହାରି ପଡ଼ିଲୁ। ଆଉ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି ଆଉ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଏବେ ହେଇଗଲାଣି 4:30, 4ଟା କି 4:30 ହେଇଯିବ। ଏବେ ପହଞ୍ଚିଲୁ। ଆଉ କଥା ହେବାକୁ ପେସେନ୍ସ ନାହିଁ। ଝିଅ ଆସିକି ଖାଲି ପାଟି କରୁଛି। ଝିଅ ବହୁତ ଖୁସି। ଆଉ ଫ୍ରେଣ୍ଡସ୍, ଯଦି ବ୍ଲଗ୍ଟି ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Okay, thank you.